ଜଣେ ଜୀବିତ ରୋଗୀଙ୍କୁ କେମିତି ମୃତ ଘୋଷଣା କରାଯାଉଛି? ପ୍ରକୃତରେ ଏହି ରୋଗୀ ଜଣକ ବର୍ତ୍ତମାନ ଜୀବିତ ନା ମୃତ, ତାକୁ ନେଇ ବି ଦ୍ୱନ୍ଦ୍ୱ ଲାଗି ରହୁଛି। ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ମୟୂରଭଞ୍ଜ ପ୍ରତିନିଧି। ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ, ଏଭଳି ପ୍ରଶ୍ନ ପଚାରିବା ଆଗରୁ ଆମକୁ ମଧ୍ୟ ଦ୍ୱନ୍ଦ୍ୱର ସାମ୍ନା କରିବାକୁ ପଡୁଛି, କିନ୍ତୁ ପ୍ରକୃତରେ ପରିବାର ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ସେମାନେ ସ୍ପଷ୍ଟ କୌଣସି ପ୍ରକାର ଖବର ପାଇଛନ୍ତି ନା ନାହିଁ ଯେ ତାଙ୍କ ମା ଜୀବିତ ନା ମୃତ?
ହଁ, ଦେଖନ୍ତୁ ସ୍ୱସ୍ତିକା, ମୁଁ ପ୍ରଥମେ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ଏଇ ଯୋଉ କରୋନା ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ଶତାଧିକ ରୋଗୀ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, 6436 କରୋନା ରୋଗୀ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇସାରିଛନ୍ତି ଏବଂ ଏଥିରୁ 16 ଜଣ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ଏବଂ ଏଇ ଯୋଉ ଘଟଣା କଥା ଯଦି ଆମେ କହିବା, ଏ ଘଟଣା ଏକ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଦେଇଛି ଏବଂ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ବୋଲି ଆମେ କହିବା। ସ୍ୱସ୍ତିକା, ଏ ଯୋଉ ଘଟଣା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପରିବାର ଲୋକମାନେ 9 ଦିନ ପର୍ଯ୍ୟନ୍ତ ତାଙ୍କର ଯୋଉ ଆମର ଓଡିଆ ପରମ୍ପରା ଯୋଉ ରହିଛି, ସେ ଯୋଉ 10 ଦିନ ପର୍ଯ୍ୟନ୍ତ ଜଣେ ଲୋକ ମରିବା ପରେ ତାର 10 ଦିନ ପର୍ଯ୍ୟନ୍ତ ତାର କ୍ରିୟାକର୍ମ କରାଯାଇଥାଏ ଏବଂ ସବୁ ପ୍ରକାରର ରୀତିନୀତିକୁ ମଧ୍ୟ ସମ୍ପନ୍ନ କରାଯାଇଥାଏ। ଏଇ ଯୋଉ ଘଟଣା, 9 ଦିନ ପର୍ଯ୍ୟନ୍ତ ପରିବାର ଲୋକମାନେ ତାଙ୍କର ସମସ୍ତ ଶୁଦ୍ଧିକ୍ରିୟା ବାବଦରେ ଯାହା ଯାହା ସବୁ କର୍ମ କରାଯାଏ ସବୁ କରିଥିଲେ। କିନ୍ତୁ 9 ଦିନ 10 ଦିନ ପୂର୍ବରୁ ଯୋଉ ସେମାନଙ୍କ ପାଖରେ ଖବର ଆସି ପହଞ୍ଚିଥିଲା ଯେ ନା, ତାଙ୍କର ମା ମରିନାହାନ୍ତି, ସେ ବର୍ତ୍ତମାନ ଜୀବିତ ଅଛନ୍ତି। ଯେହେତୁ ମୃତ ମାଙ୍କର ଜୀବିତ ଖବର ଶୁଣିବା ପରେ ଯେ କେହି ବି ପାଗଳ ହେଇଯିବ। ଏମାନଙ୍କ ସ୍ଥଳରେ ମଧ୍ୟ ସେଇ ଘଟଣା ଘଟିଥିଲା। ଏମାନେ ଯେତେବେଳେ ଖବର ପାଇଲେ ଯେ ତାଙ୍କ ମା ବଞ୍ଚିଛନ୍ତି, ସେମାନେ ଖୁସିରେ ପାଗଳ ହେଇଯାଇଥିଲେ। ଏବଂ ବାରିପଦା ଏବଂ ରାଇରଙ୍ଗପୁରର ଯୋଉ ରାସ୍ତାର ବ୍ୟବଧାନ କଥା ଯଦି ଆମେ କହିବା, 120 କିଲୋମିଟର ପାଖାପାଖି ହେବ। ସେମାନେ ଏକ ଗାଡିରେ ସମସ୍ତେ ଖୁସିରେ ଅତି ଉତ୍ସାହିତର ସହ ଆସି ବାରିପଦାରେ ପହଞ୍ଚିଥିଲେ। ବାରିପଦା ଯୋଉ ଟାଙ୍କିଶ୍ୱର ସ୍ଥିତ ଯୋଉ କୋଭିଡ ହସ୍ପିଟାଲ ଅଛି, ସେଠାରେ ଆସି ପହଞ୍ଚିଥିଲେ। କିନ୍ତୁ କୋଭିଡ ହସ୍ପିଟାଲ ସେମାନଙ୍କୁ ନିରାଶ ହେବା ପାଇଁ ପଡିଥିଲା। ଏ ବାବଦରେ ସେମାନଙ୍କୁ କୌଣସି ତଥ୍ୟ ବା କୌଣସି ସୂଚନା ଏମାନଙ୍କୁ ଦିଆଯାଇ ନଥିଲା, ଯାହାଫଳରେ କି ଏମାନେ ଯୋଉ ଖବର ପାଇଥିଲେ, ସେମାନେ ଆସିକି ଏମାନେ ମାନେ ଯୋଉ କୋଭିଡ ହସ୍ପିଟାଲ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିଥିଲେ ଏବଂ ପଚାରିଥିଲେ ଯେ ତାଙ୍କର ମାର ବଞ୍ଚିବାର ଯୋଉ ଆମ ୟାଙ୍କ ପାଖରେ ଯୋଉ ଖବର ଆସିଛି, ସେ ବାବଦରେ ଆମେ ସବିଶେଷ ତଥ୍ୟ ମଧ୍ୟ ଚାହୁଁଛୁ। କିନ୍ତୁ ଏ ବାବଦରେ ସେମାନଙ୍କୁ ବହୁତ କଟୁ କଥା ମଧ୍ୟ କୁହାଯାଇଥିଲା, ସେମାନଙ୍କ ପ୍ରତି ବହୁତ ଖରାପ ବିହେଭ ମଧ୍ୟ କରାଯାଇଥିଲା, ଯୋଉଥିପାଇଁ କି ସେଠାରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ଭଙ୍ଗାରୁଜା ଏବଂ ବହୁତ ସମୟ ଧରି ସେଠାରେ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଇଥିଲା। ସ୍ୱସ୍ତିକା, ତେବେ ଏଇ ଯୋଉ ଘଟଣା ହେବା ପରେ ସେମାନେ ଯୋଉ ପରିବାର ଲୋକମାନେ ଶେଷରେ ଫେରି ଯାଇଛନ୍ତି, ଯେତେବେଳେ ନିରାଶ ହେଇଥିଲେ ଏତେ ସମୟର ଯୁକ୍ତି ତର୍କ ବା ଏତେ ସମୟର ଗଣ୍ଡଗୋଳ ପରେ ଯେତେବେଳେ ସେମାନେ ତାଙ୍କର ମାଙ୍କର ମୃତ୍ୟୁ ବା ଜୀବିତର କୌଣସି ତଥ୍ୟ ଯେତେବେଳେ ପାଇନଥିଲେ, ସେମାନେ ଶେଷରେ ନିରାଶ ହେଇ ସେମାନେ ଘରକୁ ଫେରି ଯାଇଥିଲେ। କିନ୍ତୁ ବର୍ତ୍ତମାନ କଥା ମୁଁ କହିବି ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ଅନ୍ଧାରରେ ଅଛନ୍ତି ଯେ ତାଙ୍କର ମା ବାସ୍ତବରେ ଜୀବିତ ନା ମୃତ। ଏ ବାବଦରେ ଯେତେବେଳେ ଆମେ ଯୋଉ ଏଡିଏମ ଅଛନ୍ତି ବିବେକାନନ୍ଦ ସାହୁ ଯୋଉ ଅଛନ୍ତି, ଯିଏକି ମୟୂରଭଞ୍ଜ ଜିଲ୍ଲାର ଯେତେ ବି କୋଭିଡ ହସ୍ପିଟାଲ ଅଛି, ସବୁ ହସ୍ପିଟାଲ ଦାୟିତ୍ୱରେ ସେ ଅଛନ୍ତି, ପରିଚାଳନା ଦାୟିତ୍ୱରେ ସେ ମୁଖ୍ୟ ବୋଲି କୁହାଯାଉଛି। ଯେତେବେଳେ ତାଙ୍କୁ ମୁଁ ନିଜେ ମୋ ତରଫରୁ ଫୋନ କରି ବୁଝିଥିଲି ଯେ ସାର୍, କଣ ହେଇଛି ଘଟଣା ବାବଦରେ କଣ କୁହାଯିବ, ଯେ ଆକ୍ଚୁଆଲି ସେ ଲୋକ ଜୀବିତ କି ମୃତ, ସେ ବାବଦରେ ଯେତେବେଳେ ମୁଁ ତାଙ୍କୁ ଫୋନ କରିଥିଲି, ସେ ଓଲଟି ମତେ ଜବାବ ଦେଇଥିଲେ ଏବଂ ତାଙ୍କର ଯୋଉ କଥା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଉତ୍ତର ଥିଲା। ସେ ପ୍ରଥମେ ଶୁଣି ଉତ୍କ୍ଷିପ୍ତ ହେଇଯାଇଥିଲେ ଏବଂ ମତେ କହିଥିଲେ ଯେ କଣ ବାଇଟ୍ ଦେବାଟା ନିହାତି ଦରକାର ଅଛି? ମୁଁ କଣ
ନିହାତି ଭାବରେ ଦୋଳଗୋବିନ୍ଦ, କୁହାଯାଇପାରେ ଯେ ଯେତେବେଳେ ଏଭଳି ଏକ ଖବର ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା ଯେ ପରିବାର ଲୋକ ବି ଦ୍ୱନ୍ଦ୍ୱରେ ରହୁଛନ୍ତି, ଯେତେବେଳେ ତାଙ୍କୁ କୁହାଯାଉଛି ଯେ ତାଙ୍କର ଯେଉଁ ସମ୍ପର୍କୀୟ ବା ତାଙ୍କ ମାଙ୍କର ମୃତ୍ୟୁ ହୋଇଛି, ପରେ ତାଙ୍କୁ କୁହାଯାଉଛି ନା ସେ ଜୀବିତ ଅଛନ୍ତି, ତେବେ ଦ୍ୱନ୍ଦ୍ୱରେ ରହିବା ସ୍ୱାଭାବିକ। କିନ୍ତୁ କୋଭିଡ ହସ୍ପିଟାଲରେ ଏଭଳି ଏକ ଖବର ସାମ୍ନାକୁ ଆସିବା ଅଭାବନୀୟ ବୋଲି ମଧ୍ୟ କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।